ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my YouTube channel. So please, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ welcome କରୁଛି। ଆଉ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି। ସୋ ପ୍ଲିଜ୍, ମୋ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଓ ଚାଲନ୍ତୁ, ଆଜି ପୁରା ଡେର ଅପଡ଼େଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ଦିନ ସାରା ମୁଁ କ'ଣ କରୁଛି, କ'ଣ ନାହିଁ। ମୋ ହଜବେଣ୍ଡ ତ ପଳେଇ ଗଲେଣି ଅଫିସ୍, ମୁଁ ଅଛି ଘରେ ଆଉ ବେବି ମୋର ଶୋଇଛି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ, ମୁଁ ପୁରା ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଝିଅ ବି ଶୋଇ ପଡ଼ିଥିଲା, ବ୍ରେକଫାଷ୍ଟର ଟାଇମ୍ ହେଇଯାଇଥିଲା। ମୁଁ ତ ଚାଲିଲି ବ୍ରେକଫାଷ୍ଟ କରିବାକୁ। ଆଜିର ବ୍ରେକଫାଷ୍ଟରେ ଥିଲା ଚକୁଳି ଆଉ ଆଳୁ କଷା। ବହୁତ ଟେଷ୍ଟି ହେଇଥିଲା, ମୁଁ ପୁରା ଏନ୍ଜୟ କଲି ଭଲରେ। ତାପରେ ମୁଁ ଆସିଲି ରୋଷେଇ ପାଇଁ। ରୋଷେଇରେ ମସରୁମ୍ ପଡ଼ିଥିଲା ଫ୍ରିଜରେ। ମୁଁ ଦେଖିଲି, ମସରୁମ୍ କରି କରିବି ବୋଲି ଭାବିଲି, ମଟର ମସରୁମ୍। ସେଇଥିପାଇଁ ମୁଁ ମସରୁମ୍ଟାକୁ ପାଣି ଦେଇକି ଧୁଆଧୁଇ କରିଦେଲି। ଆଉ ଝିଅ ଶୋଇବା ଭିତରେ ମୋତେ ସବୁ କାମ ସାରିବା ପାଇଁ ପଡ଼ୁଛି ମୋଷ୍ଟଲି। ତାପରେ ମୁଁ ଭାବିଲି, ମସରୁମ୍ ପରେ ଟିକେ ଫୁଲକୋବି ନେଇ ଆସିଥିଲି ଫ୍ରେଶ୍ ଫୁଲକୋବି ବି ମାନେ କଟାକଟି କରିଦେଲି। ତାପରେ ସେତିକି ଭିତରେ ଝିଅ ଉଠିଥିଲା, ମୋ ବେବି। ତାକୁ ଉଠିକି ସେ ତା ମୁହଁ ଫୁହଁ ଧୋଇ ଦେଇକି, ତାକୁ ଫ୍ରେଶ୍ କରିଦେଇକି ତା ବ୍ରେକଫାଷ୍ଟ କାମଟା ସାରିଦେଲି। ଆଗ ଉଠିଲେ ମାନେ ତା ଖାଇବା ହେଉଛି ମେନ୍, ନହେଲେ ସେ କାନ୍ଦିବ ପୁରା। ସୋ ଫାଇନାଲି ସବୁ କାମ ସରିଗଲାଣି। ଟାଇମ୍ ଆସିକି ହେଲାଣି ଦେଖନ୍ତୁ, 12ଟା ହେବଣି। ସବୁ କାମ ସରିଲାଣି, ଝିଅର ଗାଧା ପାଧା ସବୁ କିଛି, ମୁଁ ବି ଗାଧେଇ ସାରିଲିଣି। ଝିଅ ଆଜି ଟିକେ ଜଲ୍ଦି ଉଠିଥିଲା, ସେଥିପାଇଁ ଚିଡ଼ଚିଡ଼ି ହେଉଥିଲା ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ରୋଷେଇ ସବୁ ସରିଲା। ଝିଅ ଶୋଇଲା ଭିତରେ ଆଉ ବାକି କ'ଣ କାମ ଅଛି ସବୁ ସାରିଦେବା, ନହେଲେ ସେ ପୁରା ବିରକ୍ତ କରିଦେବ। ତାପରେ ଦେଖିବା ଲଞ୍ଚରେ କ'ଣ ହେଉଛି। ସୋ ଲଞ୍ଚ ଟାଇମ୍ ହେଇଯାଇଥିଲାଣି, ହଜବେଣ୍ଡ ବି ଅଫିସରୁ ପଳେଇ ଆସିଥିଲେ। ତ ଲଞ୍ଚରେ ମୁଁ ବନେଇଥିଲି ଭାତ, ମଟର ମସରୁମ୍, ଫୁଲକୋବି ଆଳୁ ଭଜା, ତା ସହିତ ସକାଳର ଟିକେ ତରକାରୀ ବଳକା ହେଇଯାଇଥିଲା, ଆଳୁଦମ ତରକାରୀ। ସୋ ଝିଅ ଆଗ ବସି ପଡ଼ିଲା ଖାଇବା ପାଇଁ। ଆକ୍ଚୁଆଲି ତାକୁ ଆଳୁ ବହୁତ ହି ପସନ୍ଦ, ତ ମୁଁ ତାକୁ ଖୁଆଇ ଦେଉଥିଲି। ତାପରେ ଖାଇବା ସରିବା ପରେ ଆମେ ବାହାରିଲୁ ଟିକେ କ୍ୟାଣ୍ଟିନ୍କୁ।
ଆକ୍ଚୁଆଲି କିଛି ଗ୍ରୋସରୀ ସାମାନ ଆଣିବାର ଥିଲା, ସେଇଥିପାଇଁ ଆମେ ବାହାରିଥିଲୁ। ମୁଁ ତା ଆର ଦିନ ଭିଡ଼ିଓଟିକୁ ଏଡ଼ିଟ୍ କରିଥିଲି, ତ ପ୍ଲିଜ୍ ଭଏସ୍କୁ ଇଗ୍ନୋର କରିବେ। ଆଉ ଆମେ ଯାଉଥିଲୁ କ୍ୟାଣ୍ଟିନ୍କୁ। ଦେଖନ୍ତୁ, ୱେଦର୍ କେତେ ସୁନ୍ଦର ଲାଗୁଛି। ମାନେ ସତରେ କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ତାପରେ କ୍ୟାଣ୍ଟିନ୍ରେ ବହୁତ କିଛି ସାମାନ ଆଣିଲି, ଯେମିତିକି ଗ୍ରୋସରୀ ସାମାନ। ଦେଖନ୍ତୁ, ମାନେ ଡିଓ ଫିଓ ସବୁ, ଏଗୁଡ଼ାକ ସବୁ ଆଣିଲି। ତ ତାପରେ ସନ୍ଧ୍ୟାରେ କିଛି ଡିନର୍ କରିବାକୁ ଇଚ୍ଛା ହିଁ ହେଇନଥିଲା। ତାପରେ ବାହାରକୁ ଯାଇଥିଲୁ କିଛି ବର୍ଗର ବଗେରା ଖାଇବା ପାଇଁ। ତ ସେଇଠି ବର୍ଗର ବହୁତ ହି ଟେଷ୍ଟି ଥିଲା। ମୋ ଝିଅ ମାନେ ବର୍ଗର, ଫ୍ରାଏଜ୍ ଏଗୁଡ଼ାକ ଦେଖିଲେ ତାକୁ ମାନେ କ'ଣ ସେ ବୁଝିପାରେ କେଜାଣି, ସେ ଖାଇବା ପାଇଁ ପୁରା ମାନେ ଇଏ ହୁଏ। ତ ସିଏ ମଧ୍ୟ ଏନ୍ଜୟ କରୁଥିଲା ଏଗୁଡ଼ାକ। ସତରେ ବର୍ଗର ପୁରା ଟେଷ୍ଟି ଥିଲା। ଆଉ ଯେତେବେଳେ ଚିକେନ୍ କ୍ରିସ୍ପି ଲେଗ୍ ପିସ୍ ଆସିବାରୁ ତ ମାନେ ସେ ଆଉ ଆଉଟ୍ ଅଫ୍ କଣ୍ଟ୍ରୋଲ୍। ତ ଏମିତି ଥିଲା ଆଜିର ପୁରା ଡେର ଅପଡ଼େଟ୍, ମୁଁ ଆପଣଙ୍କ ସହିତ ସେୟାର କଲି। ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ, ନମସ୍କାର। ଏଇଠି ଦେଖନ୍ତୁ, ମୋ ବେବି କେମିତି ଲେଗ୍ ପିସ୍ ଖାଉଛି। ମୁଁ ଏତେ ଭଲ ଲାଗୁଥିଲା ଯେ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ମାନେ କାହା ଘରେ ଏମିତି ଛୋଟ ଛୁଆ ଅଛନ୍ତି, ସେ ଖାଇପାରନ୍ତିନି, କିନ୍ତୁ ଖାଇବାକୁ କେମିତି ହୁଅନ୍ତି ଦେଖନ୍ତୁ। ପ୍ଲିଜ୍ ମୋତେ ସେୟାର କରିବେ। ଇଏ ଯେମିତି ଖାଇପାରେନି, କିନ୍ତୁ ଦେଖିକି ଖାଇବା ଦେଖିକି କ'ଣ ବୁଝେ କେଜାଣି, ଏତେ ସୁନ୍ଦରରେ ଖାଉଛି। ଭାବିଲି ଆପଣଙ୍କ ସହିତ ସେୟାର କରିବି।